ହଁ, କୁହ।
ଚାଲ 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 ଚାଲ, ତୁ କୁଆଡ଼େ ଯାଉଛୁ? ହଁ, ଚାଲ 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 ଚାଲ।
ଏଇଟା କର ନା, ଭିଡ଼ିଓ କରିଦେ ନା, କରିଦେ କରିଦେ କରିଦେ।
ପରେ ବେଶୀ ସମୟ ରହିବୁନି। ପଳେଇଆ ପଳେଇଆ, ତୁ ବ୍ୟସ୍ତ ରହନା। ଚାଲ ଚାଲ। ବାଦଲ ଘରୁ ଯାଇକି ଆଣ, ତା ଘରେ ଥିବ, ଧରିକି ଆସ, ଯିବା ସେଠି ତା ବ୍ୟବସ୍ଥା କରିଦବା। ସାଙ୍ଗ ଏଠି ବସ। ତୁ ଆସୁନୁ।
ତୁ ଭିତରୁ କାଇଁ ବନ୍ଦ କର ଭାଇ, ସେଟା ବନ୍ଦ କର।
ଭାଇ ରହ।
ସେଟା ବୁଲେଇ ଦେ ସେଟା।
ସେପଟେ ବୁଲେଇ ଦେ।
ପାଣିର ବୁଡ଼ି ପୁରା କିଛି ହେଇନି। ବୁଲେଇ ଦେ ସେପଟେ ଟିକେ ବୁଲେଇ ଦେ।
ପଳିଆ ହଉଛି ଇଏ ସତରେ ପଳିଆ, ହେଠୁ ପଳିଆ, ତୁ ସେ ଭିତରେ ପଳିଆ। ବାଦଲ, ଯା ଯା, ଶୀଘ୍ର ଆଣ, ଶୀଘ୍ର ଆଣ, ଶୀଘ୍ର ଆଣ। କ'ଣ ତୁମେ ଯାଉନୁ? ଆଣ ଶୀଘ୍ର। ଏଇ ଭାଇ, ଘର ଭିତରେ ମନା କରି ବାଦଲ ମାଆକୁ ମନା କଲେ ଘର ଭିତରେ ହଉଛି ସେ ହବନି, ବୁଝିଲା କଥା କଣ? ତା ମାନେ ଭାଙ୍ଗିକି ଆଉ ରହିବନି, ଅବସ୍ଥା ରହିବନି।
ହୁଁ।
ଚାଲ, ଆମ ଘର ଜୁତା ରଖିଦେ ଏଇଠି। ଉଠା ଉଠା, ରଖ ତ, ଉଠା, ଚାଲ ଭିତରୁ ଚାଲ।
ବୁଝିଲି ନା ସୁବାଦା, ବାବୁ କହିଛି, ମୁଁ କାହିଁକି କହିବି? ଆଜ୍ଞା।
ଚାଲ, ତୁ କୁଆଡ଼େ ଯାଉଛୁ? ଚାଲ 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 ଚାଲ।
ଏଇଟା କର ନା, ଭିଡ଼ିଓ କରିଦେ ନା, କରିଦେ କରିଦେ କରିଦେ।
ପରେ ବେଶୀ ସମୟ ରହିବୁନି।
ତୁ ବ୍ୟସ୍ତ ରହନା। ଥାଉ ଥାଉ।
ହଁ, କେତେ କଣ ଆଣ୍ଠେ ଆଣ୍ଠେ ପାଣି ଯିବା, ବେଶୀ ଯିବାନି। ହଁ, ଏ ପାଣି ଭଳିଆ କଣ?
ଏ ସିଆଡ଼େ କରେଇ କରେଇ କୁଆଡ଼େ?
ଯାଉନ, ତତେ ଆଗକୁ ପଠେଇନି କଣ, ଡାକିକି ଆଣିଛୁ କଣ?
ପହଞ୍ଚି ପାରିବି ନା।
ସେ କେତେ ପାଣି ହଉଛି, ଖାଲି ଟିକେ ଆଗକୁ ଚାଲ।
ଏଇଠି ଆଣ୍ଠି ପଡୁଛି, ଏଇଠି ଆଣ୍ଠି ପଡୁଛି। ସେଟା ଗଳି ପଡ଼ିବ, କାଇଁ ଘରକୁ କାଇଁ? ସେ ଭିଡ଼ିଓରେ ବ୍ୟସ୍ତ ଅଛି। ଗୋଟେ ଚିହ୍ନ ଗଲା, ଆଉ ଗୋଟେ ଚିହ୍ନ ପୁଣି ଆସିବ ବା। ଏ ଗୋଟେ ଚିହ୍ନ ଯାଇଛି, ତା ଚିହ୍ନ ଏବେ ଆସିବ। ନା, ଏତେ ଶୀଘ୍ର ମରିବ ନା।
ଆଉ ଯାନା, ଏଟା ବୁଡ଼ିଯିବ, ଆଉ ଯାନା ଆଗକୁ।
ତମେ ସେଇଠୁ ହାଏ କୁହ, ଜୁମ୍ ନେଇ ଯାଇଛି।
ଆଉଟେ ଯାଉନା ସିଆଡ଼େ, ଆଉଟେ ଯାଉନା ସିଆଡ଼େ।
ନାଇଁ, ବୁଡ଼ିଯିବ।
ଖାଲି ଚୁଡ଼ା ଅଧେ ଜରି
ଚୁଡ଼ାଟା ରେଟ୍ କମ୍ ଅଛି ତ।
ମୁଢ଼ି ଦେଇଥାନ୍ତ ବୋଲେ ଚୁଡ଼ା ଦେଇ
ଚୁଡ଼ା ରେଟ୍ଟା ଏଇସେଁ କମ୍ ଅଛି ନା। ଯିବା ଏବେ।
ତମର ଏଠି ପାଣି ହେଇଛି ନା ଜୋରେ?
କଣ?
ହଁ, କେତେ କଣ ଆଣ୍ଠେ ଆଣ୍ଠେ ପାଣି ଯିବା, ବେଶୀ ଯିବାନି। ହଁ, ଏ ପାଣି ଭଳିଆ କଣ?
ଏ ସିଆଡ଼େ କରେଇ କରେଇ କୁଆଡ଼େ?
ଯାଉନ, ତତେ ଆଗକୁ ପଠେଇନି କଣ, ଡାକିକି ଆଣିଛୁ କଣ?
ପହଞ୍ଚି ପାରିବି ନା।
ସେ କେତେ ପାଣି ହଉଛି, ଖାଲି ଟିକେ ଆଗକୁ ଚାଲ।
ଏଇଠି ଆଣ୍ଠେଇ ପଡୁଛି, ଏଇଠି ଆଣ୍ଠେଇ ପଡୁଛି। ସେଟା ଗଳି ପଡ଼ିବ କାଇଁ ଘରକୁ କାଇଁ? ରୁହ, ସେ ଭିଡିଓରେ ବ୍ୟସ୍ତ ଅଛି। ଗୋଟେ ଚିହ୍ନ ଗଲା, ଆଉ ଗୋଟେ ଚିହ୍ନ ପୁଣି ଆସିବ ବା। ସେ ଗୋଟେ ଚିହ୍ନ ଯାଇଛି, ତା ଚିହ୍ନ ଏବେ ଆସିବ। ନା, ଏତେ ଶୀଘ୍ର ମରିବ ନା।
ଆଉ ଯାନା, ଏଟା ବୁଡ଼ିଯିବ, ଆଉ ଯାନା ଆଗକୁ।
ତମେ ସେଇଠୁ ହାଏ କୁହ, ଜୁମ୍ ନେଇ ଯାଇଛି।
ଦେଖ ନାଇଁ, ଆଉ ଟିକେ ଯାଉନା ସିଆଡ଼େ, ଆଉ ଟିକେ ଯାଉନା ସିଆଡ଼େ।
ନାଇଁ, ବୁଡ଼ିଯିବ।
ସେ ଖାଲି ଚୁଡ଼ା ଦେଇ ଯାଉଛନ୍ତି ଅଧେ ଧରି ଯାଆନ୍ତୁ।
ଚୁଡ଼ା ରେଟ୍ କମ ଅଛି ତ।
ମୁଢ଼ି ଦେଇଥାନ୍ତ ବୋଲେ ଚୁଡ଼ା ଦେଇ ଦେଇ ପଳେଇବେ।
ଚୁଡ଼ା ରେଟ୍ ଟା କମ ଅଛି ନା। ଯିବା ଏବେ।
ତମର ଏଠି ପାଣି ହେଇଛି ନା ଜୋରେ?
ତମେ ମୂଳରୁ ଆସିକି ଇଏ କରୁଛ, ମୁଁ ଦେଖିବି ବୁଝିଲ ନା? ହଁ, ମୁଁ କଣ କଣ୍ଟାଣ ମାନିନି ଆଉ ଗନିନି।
ଆମ ଛକ ଆଡ଼େ ଦେଖାଯାଉଛି ପୁରା ଏତେ ଜୋର ଧୂଆଁ ଦେଖାଯାଉଛି, ପୁରା କଳା ଧୂଆଁଟା ପୁରା ଦେଖାଯାଉଛି।
ପାଖର ପୋଖରୀଟା ବୋଲି ସାଙ୍ଗେ ସାଙ୍ଗେ ଇଏ ହେଲା, ନହେଲେ ପୁରା ଲାଗିଯାଇଛି।
କଣ ସାଙ୍ଗେ ସାଙ୍ଗେ ସବୁ ତ ଚାଲିଗଲା, ଆଉ କଣ ରହିଲା?
ଆଉ କଣ ରହିଲା?
କିଛି ରହିଲାନି।
ପାଣି ବୋଟଲ।
ପାଣି ବୋଟଲଟା ଶିବ, ପାଣି ବୋଟଲଟା।
ହଁ ସାର୍, ପାଣି ବୋଟଲ ନେଇ ଆସ। ସେଇ ଗାଡ଼ି ଆଗ ସାଇଡ୍ ଅଛି। ଫ୍ରଣ୍ଟ ଗେଟ୍ଟା ଖୋଲ, ଫ୍ରଣ୍ଟ ଗେଟ୍, ଆଗ ଗେଟ୍। ହଁ, ଗୋଡ଼ ପାଖରେ ଅଛି। ଆରେ ହଁ, ସେଇଠି ଶୁଣୁ, ସିଏ ଆଗେ କରି ବ୍ୟାକ୍ କରି ପଛକୁ ଯିବ। ମୋ କଥା ଶୁଣୁ। କାଇଁ ଗଳେଇ ଦବ, କ୍ୟାମେରା ଲାଗିଛି, ଗଳେଇ ଦବ। ହଁ, ବୋକା। ଆରେ ତମ ପିଓ କିଏ ଅଛି?
ଆଜି ରହିଲ ନା?
ଆଜି ଆପଣ ଆସିଲେ ନା?
ଘରେ କିଛି ମାନେ ରୋଷେଇ କରି ଦଉଛନ୍ତି?
କାଲି ରାତିରେ କଣ ଦେଲା?
ଘରେ କିଛି ଅଛନ୍ତି ଲୋକ, ଘରେ କିଛି ଅଛନ୍ତି। କଣ ଦେଇଥିଲେ? କଣ ଦେଇଥିଲେ?
ଏଟା ଗାଁ ଲୋକ ଦିଆହେଇଛି। ଗାଁ ତରଫରୁ, ଗାଁ ନା, ଗାଁ ତରଫରୁ ଦିଆହେଇଛି।
ନା।
କାଲି ଆପଣ କେତେ ରାତିରେ ଆସିଲେ କି?
କାଲି 9ଟା ଖଣ୍ଡେ।
କାଲି 9ଟା ରାଇନେ ଦେଇ
ଦେଇ ହବନି ଖାଇବାକୁ।
ଆଜି ଦିନରେ ଦେଇଥିଲେ?
ହଁ, ଆଜି ଦିନରେ ଦେଇଛନ୍ତି ଭାତ ଡାଲମା।
ସାର୍, ଆମର ସେ ଦେଇଦେ ଚୁଡ଼ା ଆଉ ପ୍ଲେଟ୍ ରହିଲା। କିଏ ହେଲା ବୁଝୁଛି ଏଇଠି?
ଏଇ ବ୍ରହ୍ମାନନ୍ଦ ସାର୍, ଆପଣ ବୁଝୁଛନ୍ତି?
ଦାୟିତ୍ୱ ନେଇ ତାଙ୍କୁ ଦବ।
Incoming.
Incoming call from Congress Lipu identified by Truecaller.
ବାଦଲ ଘରୁ ଯାଇକି ଆଣ, ତା ଘରେ ଥିବ, ଧରିକି ଆସ, ଯିବା ସେଠି ତା ବ୍ୟବସ୍ଥା କରିଦବା। ସାଙ୍ଗ ଏଠି ବସ। ତୁ ଆସୁନୁ।
ତୁ ଭିତରୁ କାଇଁ ବନ୍ଦ କର ଭାଇ, ସେଟା ବନ୍ଦ କର।
ଭାଇ ରହ।
ସେଟା ବୁଲେଇ ଦେ ସେଟା।
ସେପଟେ ବୁଲେଇ ଦେ।
ପାଣିରେ ବୁଡ଼ି ପୁରା କିଛି ବୁଲେଇ ଦେ, ସେପଟେ ଟିକେ ବୁଲେଇ ଦେ।
କଥା କହୁନି ସେ ବୋଲଉଛି, ତମେ ହସୁଛ। ପଳିଆ ହଉଛି ଇଏ ସତରେ ପଳିଆ, ହେଠୁ ପଳିଆ, ତୁ ସେ ଭିତରେ ପଳିଆ। ବାଦଲ, ଯା ଯା, ଶୀଘ୍ର ଆଣ, ଶୀଘ୍ର ଆଣ, ଶୀଘ୍ର ଆଣ। କ'ଣ ତୁମେ ଯାଉନୁ, ଆଣ ଶୀଘ୍ର। ଏଇ ଭାଇ, ଘର ଭିତରେ ମନା କରି ବାଦଲ ମାକୁ ମନା କଲେ ଘର ଭିତରେ ହଉଛି, ସେ ହବନି, ବୁଝିଲା କଥା କଣ? ମାନେ ଭାଗିକି ଆଉ ରହିବନି, ଅବସ୍ଥା ରହିବନି।
ହୁଁ।
ଚାଲ, ଆମ ଘର ଆଡ଼କୁ ଚାଲ। ଜୁତା ରଖିଦେ ଏଇଠି। ଉଠା ଉଠା, ରଖ, ଉଠା, ଚାଲ ଭିତରକୁ ଚାଲ।
ବୁଝିଲି ନା ସୁବାଦା, ବାବୁ କହିଛି, ମୁଁ କାହିଁକି କହିବି? ଆଜ୍ଞା।
ପାଣି ବୋତଲ।
ପାଣି ବୋତଲଟା ଶିବ, ପାଣି ବୋତଲଟା।
ହଁ ସାର୍, ପାଣି ବୋତଲ ନାହିଁ, ସେଇ ଗାଡ଼ି ଆଗ ସାଇଡ୍ ଅଛି। ଫ୍ରଣ୍ଟ ଗେଟ୍ଟା ଖୋଲ, ଫ୍ରଣ୍ଟ ଗେଟ୍, ଆଗ ଗେଟ୍। ହଁ, ଗୋଡ଼ ପାଖରେ ଅଛି। ଆରେ ହଁ, ସେଇଠି ଶୁଣୁ, ସିଏ ଆଗେ କରି ବ୍ୟାକ୍ କରି ପଛକୁ ଯିବ। ମୋ କଥା ଶୁଣୁ। କାଇଁ ଗଳେଇ ଦବ, କ୍ୟାମେରା ଲାଗିଛି, ଗଳେଇ ଦବ। ହଁ, ବୋକା। ଆରେ ତମ ପିଓ କିଏ ଅଛି?
ଆଜି ରହିଲ ନା?
ଆଜି ଆପଣ ଆସିଲେ ନା?
ଘରେ କିଛି
କାଲି ରାତିରେ
ମାନେ ରୋଷେଇ କରି ଦଉଛନ୍ତି?
କାଲି ରାତିରେ କଣ ଦେଲେ?
କିଏ ଆଉ?
ଘରେ କିଛି ଅଛନ୍ତି ଲୋକ, ଘରେ କିଛି ଅଛନ୍ତି।
କଣ ଦେଇଥିଲେ? କଣ ଦେଇଥିଲେ?
ଏଟା ଗାଁ ଲୋକ ଦିଆହେଇଛି। ଗାଁ ତରଫରୁ, ଗାଁ ତରଫରୁ। ନା ନା, ଗାଁ ତରଫରୁ ଦିଆହେଇଛି।
ନା ନା।
କାଲି ଆପଣ କେତେ ରାତିରେ ଆସିଲେ କି?
କାଲି 9ଟା ଖଣ୍ଡେ।
କାଲି 9ଟା ରାଇନେ ଦେଇ
ଦେଇ
ଦେଇ ହବନି ଖାଇବାକୁ।
ଆଜି ଦିନରେ ଦେଇଥିଲେ?
ହଁ, ଆଜି ଦିନରେ ଦେଇଛନ୍ତି ଭାତ ଡାଲମା।
ସାର୍, ଆମର ସେ ଦେଇଦେ ଚୁଡ଼ା ଆଉ ପ୍ଲେଟ୍ ରହିଲା। କିଏ ହେଲା ବୁଝୁଛୁ ଏଇଠି?
ଏଇ ବ୍ରହ୍ମାନନ୍ଦ ସାର୍, ଆପଣ ବୁଝୁଛନ୍ତି?
ଦାୟିତ୍ୱ ନେଇ ଦବ।
ମାନେ ଲୋକ ଅଛନ୍ତି 25-30 ଲୋକ, ଆଉ ତାଙ୍କ ଲିଷ୍ଟ ଯୋଉ ଲିଷ୍ଟ ହେଇଛି, ରେଜିଷ୍ଟର ହେଇଛି, ସେଟା 55 ଜଣ ଲୋକଙ୍କର ହେଇଛି।
ଯେହେତୁ ରନ୍ଧା ଖାଦ୍ୟ ନାହିଁ, ସେଥିପାଇଁ ଏତିକି ଲୋକ ଆସିଲେ।
ଆଉ ଆପଣଙ୍କର ଆମେ ଆସିଥିଲୁ ଏବେ ସେଠି, ଆପଣଙ୍କର ରନ୍ଧା ଖାଦ୍ୟ ତ କିଛି ନାହିଁ, କିନ୍ତୁ ଆପଣଙ୍କର ତାଙ୍କର ଯୋଉ ସରପଞ୍ଚ ଦେଇକି ଯାଇଛନ୍ତି, ସେ ମାତ୍ର 2 ପ୍ୟାକେଟ୍ ବିସ୍କୁଟ, ଯୋଉଥିରେ 20ଟା 5 ଟଙ୍କିଆ ବିସ୍କୁଟ ଅଛି, ସେଇଟା କହିଛନ୍ତି ରାତିରେ ଏଇ ଏତିକି ଲୋକଙ୍କୁ ଦେବା ପାଇଁ। ତାହେଲେ ଏଇଟା ଏତିକି। ଆଜ୍ଞା, ଟିକେ ସାର୍ ଦେଖନ୍ତୁ ଏବେ। ଆଜ୍ଞା ସାର୍, ଟିକେ ଦେଖନ୍ତୁ ଏ ମ୍ୟାଟର। ସାର୍, ଆପଣ ଲିଖିତ ଆକାରରେ ଗୋଟେ କମ୍ପ୍ଲେନ୍ ଦେଇଦିଅନ୍ତୁ। କମ୍ପ୍ଲେନ୍ ନଦେଲେ କାହାକୁ ଲିଖିତ? ମୁଁ ଆପଣ ମ୍ୟାଟର ଭିଡ଼ିଓ।
କିଏ କହିଲା କି?
କଣ କହିଲେ? କାଲି ସକାଳୁ ଖାଇବେ, ଯଦି ଘର ଦ୍ୱାର ଭାଙ୍ଗିଯାଏ ଆଉ ରହିଲେ ତାଙ୍କ ପାଇଁ ଦିନ ରୋଷେଇ ହବ।
ସାର୍, ଶୁଣନ୍ତୁ, ଗୋଟେ ଜିନିଷ କୁହନ୍ତୁ ସାର୍, ଏଇ 2 ପ୍ୟାକେଟ୍ ବିସ୍କୁଟରେ ଆପଣଙ୍କର ହେଇଯିବ କେମିତି?
ମୁଁ ସେଇଟା
ଆଉ ଘରୁ ଖାଇକି ଆସିଥିଲେ ତାହେଲେ ପ୍ରଶାସନିକ ବ୍ୟବସ୍ଥା କଣ?
ଆପଣ କହିଯାଇଛନ୍ତି 2 ପ୍ୟାକେଟ ବିସ୍କୁଟରେ 55 ଜଣ ଲୋକ ଖାଇବେ। 2 ପ୍ୟାକେଟ ବିସ୍କୁଟରେ ଆପଣ ତ 20ଟା ଥିବ, 20 କି 22ଟା ଥିବ ନା?
ଏଠି ଆପଣଙ୍କର ଏଇଠି ଆପଣଙ୍କର ଶୁଣନ୍ତୁ, ଆପଣଙ୍କର ଏଠି ରେଜିଷ୍ଟର କରିଛନ୍ତି 55 ଜଣ।
55 ଜଣ ଲୋକ ଖାଇବେ।
ରେଜିଷ୍ଟର ଏଠି 55 ଜଣ କରିଛନ୍ତି। ଯଦି 55 ଜଣ ଠିକ ଅଛି, 55 ଜଣ ଆସିନାହାନ୍ତି, ଆପଣ 20-30 ଜଣ କରିଛନ୍ତି। ଆଉ 20-30 ଜଣଙ୍କୁ ଆପଣ 2 ପ୍ୟାକେଟ ବିସ୍କୁଟରେ ସାରିଦେବେ?
2 ପ୍ୟାକେଟ ବିସ୍କୁଟ ମାନେ 20ଟା
ଆଉ ଆପଣ ସନ୍ଧ୍ୟାବେଳେ ଖାଇବାକୁ ଦେଇନାହାନ୍ତି।
ଆହୁରି 35 ଜଣ ବାକି ରହିଲେ, କେମିତି ଖାଇବେ ସେମାନେ? ଆରେ ଆପଣ ଦୋକାନ ଯଦି ଖୋଲା ଅଛି କୁହନ୍ତୁ।
ଆମେ ଦେଇଦଉଛୁ, ଆମେ ନିଜେ ଜିନିଷ ଦଉଛୁ।
ଆମେ କୌଣସି ରାଜନୈତିକ ତରଫରୁ ଆସିନୁ।
ବାବୁ ଶୁଣନ୍ତୁ, କୋଉ ଦଳ ସହିତ ଆମର କିଛି ସମ୍ପର୍କ ନାହିଁ। ଏଠି ଲୋକଙ୍କ ପାଇଁ ଆସୁଛୁ। ଆମ ରାଜନୀତି ଆମ ଦରକାର ନାହିଁ, ରାଜନୀତି ଆପଣ ଦୟାକରି ଏଠି କୋଉ ଦୋକାନ ଅଛି କୁହନ୍ତୁ, ଆମେ ନିଜେ ଖୋଲି ଦେଇକି ଦଉଛୁ।
କେତେ ବିସ୍କୁଟ ଅଛି ନେଇଆ। ସେମାନେ 2 ପ୍ୟାକେଟ ଆଲଟମେଣ୍ଟ କରୁଛନ୍ତି ଦବା ପାଇଁ। 55 ଜଣ ଲୋକ ଅଛନ୍ତି, ଏଠି ରହିଛି 20ଟା ପ୍ୟାକେଟ ରହିଛି ମାତ୍ର। ତେଣୁ ସେଇ ଅନୁସାରେ ବିସ୍କୁଟ ଆମେ ମଗେଇଦିଅ, 55ଟା ବିସ୍କୁଟ ମଗାଉ।
ବିସ୍କୁଟ ଆଉ ବିସ୍କୁଟ ଯାହା ଅଛି ନେଇ
ଯାହା ଅଛି ନେଇ।
ସାର୍, ଟିକେ ଆମେ ବିସ୍କୁଟ ଆମ ତରଫରୁ ଦଉଛୁ, ଆପଣ ସେଇଟା ଟିକେ ଲୋକଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରନ୍ତୁ। ସିଏ ଯାହା କରୁଛନ୍ତି ଆମେ ସକାଳୁ ଆସିଲେ, ଆମେ ଯଦି ଅସୁବିଧା ହେଲା, ଆମେ ନିଜେ ସକାଳୁ ଆସିଲେ ଆମେ ଖାଦ୍ୟ ବ୍ୟବସ୍ଥା କରିବୁ।
ଆମେ ଯଦି ଆଗରୁ ଜାଣିଥାନ୍ତୁ ଯେ ଖାଦ୍ୟ ନାହିଁ, ରୋଷେଇ କରିବା ଆମେ ଧରିକି ପଳେଇ ଆସିଥାନ୍ତୁ।
ଆମେ ନିଜେ ନେଇକି ଆସିଥାନ୍ତୁ, ସାର୍।
ଆମେ କୌଣସି ଇଏରୁ ଆସିନୁ।
ଆମେ କେମିତି ଜାଣିବୁ? ସେ ସନ୍ଧ୍ୟାବେଳକୁ ଆସିଥିଲେ, ଆମେ କଣ ଜାଣିଥିଲୁ ଦେବେ କି ନାହିଁ?
ସନ୍ଧ୍ୟାରେ ଦେବେ। ଏଇଟା ଗୋଟେ ଜିନିଷ ନା, ଏଇ 20ଟା ବିସ୍କୁଟ ଖାଇ ଲୋକ ବଞ୍ଚେ, ତାଙ୍କୁ ପଚାରିଲା ବେଳକୁ କହୁଛନ୍ତି ଆମକୁ ଖାଇବାକୁ ଦେଇନାହାନ୍ତି। ସନ୍ଧ୍ୟାରେ ଗୋଟେ ଖାଇବାକୁ ଦବନି?
ସେ ସେଇଟା ମୁଁ କଣ ସତ କଥା କହିବେ ନା କଣ ମିଛ କହିବେ?
ଏକର କହୁଛି ବ୍ଲକ ଲେବୁଲରୁ କିଏ ଅଛନ୍ତି?
ସନ୍ଧ୍ୟାବେଳେ ଆଜ୍ଞା କେହି ନଥିବେ।
ନା, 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 ସାର୍, କେହି ନଥିଲେ, ଏତେବେଳେ କିଛି ଆରମ୍ଭ ବି ହେଇନଥିଲା, ବାତ୍ୟା ପବନ ବି ହେଇନଥିଲା, କଣ ଲୋକ ପଳେଇ ଆସିବେ କି ଆପେ?
ବ୍ୟବସ୍ଥାଟା
ବ୍ୟବସ୍ଥା କରିବା କଥା।
ତେଣୁ ଆପଣ ଦାୟିତ୍ୱ ନଥିଲେ, ଆପଣ ଏଠି ରହିବାଟା
ଗଲେ ସେମାନେ ଆସିବେ, ହୁଏତ ନହେଲେ 10 ଜଣ 15 ଜଣ କମିଯିବେ।
ଠିକ ଅଛି ସାର୍, ଠିକ ଅଛି।
ତାଙ୍କ ପାଇଁ ଗୋଟେ ବ୍ୟବସ୍ଥା ନିହାତି କରିବା କଥା ନା।
55 ଜଣ ହେଲେ ବି ଆପଣ ଗୋଟେ 20 ଜଣଙ୍କ ପାଇଁ ବ୍ୟବସ୍ଥା କରିବେ।
ଆଉ
ଗୋଟେ ଇଏରେ
ତୁମେ ଜଣେ ୱାର୍ଡ ମେମ୍ବର, ତାକୁ ହୁଇପ୍ କଲନି, ତୁମେ
ସିଏ କହିଲେ ବା।
ତାକୁ ହୁଇପ୍ କରିବନି? ମୋ ସ୍କୁଲ
ମୁଁ ୱାର୍ଡ ମେମ୍ବର, ମୁଁ ବିରୋଧୀ ଦଳର ୱାର୍ଡ ମେମ୍ବର।
ବିରୋଧୀ ମାନେ ବେଶୀ କରିବା କଥା। ବିରୋଧୀ ବେଶୀ କରିବା କଥା।
ସରପଞ୍ଚ ଫୋନ କରେ ଉଠଉନି, କାହାକୁ ଫୋନ କରେ?
ସରପଞ୍ଚ ଉଠଉନି, ପଞ୍ଚାୟତ।
ସାମ୍ନାରେ ଫୋନ କଲି, ତାଙ୍କ ସାମ୍ନାରେ ଫୋନ କଲି।
ଫୁଲଡ଼ିଆ ହେଁ ଦେଲେ ନମ୍ବରଟା ଦିଅନ୍ତୁ।
ଖାଲି ଚୁଡ଼ା।
ନାଇଁ, ଏଙ୍କ ଘର ଫୁଲଡ଼ିଆ, ଏ ଯୋଉ ଲୋକକୁ ଲଗେଇଛନ୍ତି ଫୋନ।
ଫୁଲଡ଼ିଆ।
ସିଏ ତାହେଲେ ଦେଲେ ସାର୍, ଆପଣ କିଛି କହିଲେନି କି ତାଙ୍କୁ? ଯେତେବେଳେ ଚୁଡ଼ା ଦେଲେ ତଥାପି କହିବା କଥା ନା ଯେ ଯୋଉ ଲୋକ କଣ
ଚୁଡ଼ା ଦେଇ ଏବେ ଅଳ୍ପ ସମୟ ହେଲା ଦେଲି।
ଓହୋ।
200 ଲୋକ ଏଠି ଅଛନ୍ତି, ଏଠି କଣ ରାତିରେ ମରିଗଲା?
ଫୋନଟା ନମ୍ବରଟା ଦଉନା, ପିଓ ନମ୍ବରଟା।
ଓ ମୂଷାଇ ଏବେ ଆସିବ କି ଭାଇ?
ମୁଁ ଏଠି କିଛି ଥିଲାନି, ମୁଁ ବା ଫୋନ କରି କହିବାରେ।
ଚୁଡ଼ା ପଟେ।
7381 7381
5 32033।
5 କିଛି ଲାଇଟ୍ ବ୍ୟବସ୍ଥା ହେଇନି।
200 ଲୋକ ଅଛନ୍ତି।
ମୁଁ ସରପଞ୍ଚକୁ କହିଲି, ସରପଞ୍ଚ କହିଲେ କ'ଣ କି, ମୁଁ ଯେତେବେଳେ ସରପଞ୍ଚକୁ କହିଲି, ସରପଞ୍ଚ କହିଲେ ଆମର ସେମିତି କିଛି ନାହିଁ, ଆମେ ଲାଇଟ୍ ଫାଇଟ୍ ଇଏ ଧନ୍ଦା ନାହିଁ ଆଉ।
ଆପଣ ଖାଲି ଆଜି ଅନ୍ଧାରରେ ରୁହନ୍ତୁ, ଆପଣ ଲାଷ୍ଟକୁ ବିଲ୍ଟା କରିକି ପଇସାଟା ନେବେ, ଏଇଆ କଥା ଆଉ। ହଉ।
ଭିଡ଼ିଓ ନମ୍ବର ଅଛି ନା? ଫୋନ କରିଦେଲ, ଫୋନ ଲଗା ଫୋନ।
ବର୍ତ୍ତମାନ ଦିଟା ଜାଗା ଏଇ ଡିଷ୍ଟର୍ବାନ୍ସ ସହିତ ପୁରା ମାନେ ବହୁତ ଝଗଡ଼ା ହେଇକି ଆସିଲା।
ଏଇ ଦିଟା ଜାଗାରେ ଆମେ ଖାଇବା ସେଠି ଲୋକଙ୍କୁ କରେଇକି ଆଇଛୁ।
ଆମର ଖାଇବା ହେଇନି, ଆମେ ଟିକେ କର।
ପଦନପଡ଼ା ଅଛି।
ସାର୍ କରୁଛି, ଫୋନଟା ଉଠେଇଲେ ନା କଣ କରିବୁ?
ସେ ବା ଦେଖିଲା ବେଳକୁ ସେଠି ଜଖମ ହେଇଗଲା।
କୋଉଠି?
ପଡ଼ା ସ୍କୁଲଟାରେ, ପ୍ରଧାନପଡ଼ା ସେ ଗଛ ସ୍କୁଲ ଯୋଉ ଅଛି ଆପଣଙ୍କର ତରାପୁରରେ, ହେଲା କି? ମ୍ୟାଡ଼ାମ, ଏଠି 200 ଲୋକ ଅଛନ୍ତି, ହେଲା କି? ନା ଖାଦ୍ୟପେୟର କୌଣସି ବ୍ୟବସ୍ଥା ଅଛି ତାଙ୍କର? 30-35ଟି ପୁଟୁଳା ବାନ୍ଧିଛନ୍ତି, ମାନେ 100 ଗ୍ରାମ ଭଳିଆ ଚୁଡ଼ା ହବ, 100 ଗ୍ରାମ ଭଳିଆ ଆଉ 20 ଗ୍ରାମ ଭଳିଆ ଗୁଡ଼ ହବ। ଆଉ ଆପଣଙ୍କର ନା ଏଠି ଜେନେରେଟର ବ୍ୟବସ୍ଥା ଅଛି ନା ଲାଇଟ୍ର କୌଣସି ବ୍ୟବସ୍ଥା କରାହେଇଛି। ଆଉ ଏଠି 200 ଲୋକ ଭଳିଆ ଏଠି ଆପଣ ଆଶ୍ରୟ ନେଇଛନ୍ତି ମ୍ୟାଡ଼ାମ। ଏଠି କିଏ ନୋଡାଲ ଅଫିସର ନମ୍ବରଟା ଟିକେ ଦେଲେ ମ୍ୟାଡ଼ାମ, ଟିକେ ଗୋଟେ ସେକେଣ୍ଡ ମ୍ୟାଡ଼ାମ।
ହ୍ୟାଲୋ।
ଗଣେଶ ବାବୁ ଫୋନ ଉଠଉନାହାନ୍ତି ଆଜ୍ଞା। ଆଜ୍ଞା।
ହଁ।
ତିତି ଗଣେଶ ବାବୁଙ୍କୁ 4 ଥରରୁ 5 ଥର ଏଠି ଫୋନ କରାଗଲାଣି, ସେ ଉଠଉନାହାନ୍ତି ଆଜ୍ଞା।
ସେ ଫୋନ
ନାଇଁ, ସେଇଟା ଠିକ ଅଛି ମ୍ୟାଡ଼ାମ, ସିଏ ତ ଅଛନ୍ତି, କିନ୍ତୁ ଯଦି ସିଏ ଉଠେଇବେନି, ଲୋକମାନେ ଯୋଉ ଏଠି ପ୍ରୋବ୍ଲେମ ଫେସ୍ କରୁଛନ୍ତି ସେଇଟାକୁ କିଏ ବୁଝିବ ମ୍ୟାଡ଼ାମ? ଆମର କୋଶ୍ଚିନ୍ ହେଲା ସେତିକି ମ୍ୟାଡ଼ାମ, ଆଉ କିଛି ନୁହେଁ। ଲୋକମାନଙ୍କର ଆପଣ ଆଉ ସିଏ ଫୋନ ଉଠେଇବା ସହିତ ଆମର କୌଣସି ସମ୍ପର୍କ ନାହିଁ। ସେ ଫୋନ ନ ଉଠାନ୍ତୁ, ସେ ଘରେ ଶାନ୍ତିରେ ଶୁଅନ୍ତୁ, ଆମର କିଛି ଅସୁବିଧା ନାହିଁ। ଏଠି ଯୋଉ 200 ଲୋକଙ୍କ କଥା ଆପଣ ଟିକେ ବୁଝନ୍ତୁ, ନହେଲେ ବିଡ଼ିଓ ସାର୍ଙ୍କୁ କୁହନ୍ତୁ ବୁଝନ୍ତୁ, ଆମର ଆଉ କୌଣସି ଜିନିଷର ଅସୁବିଧା ନାହିଁ ଆଜ୍ଞା ମ୍ୟାଡ଼ାମ।
ଆପଣଙ୍କୁ ଗଭର୍ଣ୍ଣମେଣ୍ଟ କହିଛି କି ଯୋଉ ଲୋକମାନେ ଏଠି ରହିବେ ଆସି ସେମାନେ ଉପାସରେ ରହିବେ ବୋଲି। ଗୋଟିଏ କଥା ଆପଣ ଆମକୁ କ୍ଲିୟର କରିଦିଅନ୍ତୁ, ଆମେ ଛାଡ଼ିଦେବୁ, ଆମର କିଛି ଆବଶ୍ୟକ ନାହିଁ ଏଠି। ନା, ହରିଜନ ହଉ ଇଏ ହଉ ସେଟା ଛାଡ଼ିଦିଅ, ଲୋକମାନେ ଆମର ଏଠି ଯୋଉ ରହିଛନ୍ତି କଣ ଉପାସରେ ରହିବେ? ଗୋଟିଏ ଜିନିଷ ଆପଣ କ୍ଲିୟର କରିଦିଅନ୍ତୁ।
କେତେ ଭଳିଆ ଦରକାର ହେଲେ ହେଇଯିବ?
ତାଙ୍କର ଲୋକ କେତେ ଜଣ ଅଛନ୍ତି?
ଖାଇବା କେତେ ଭଳିଆ ଅଛି?
ଖାଇବା ରିଙ୍କୁ ଯୋଉ ଅଛି ସେଟା ଖାଇବା ସହିତ ସମ୍ପର୍କ ନାହିଁ, ଖାଲି ଚୁଡ଼ା ରହିଛି ନା, ଲୋକ କଣ ତାକୁ ଖାଇବେ କି?
ସବୁ ବିସ୍କୁଟ ନେଇ
ଚାବି ନେ, ଚାବି ନେ, ଚାବି ନେ, ଚାବି ନେ, ଏ ଭାଇପୁ ଚାବି ନେ।
ସବୁ ବିସ୍କୁଟ ନେ, ସବୁ ବିସ୍କୁଟ ନେ, ମା କହୁଛି।
ଚୁଡ଼ାଟା ମୁହଁରେ ଦେଇହବନି, ସେଟା ଚୁଡ଼ା।
ଆଚ୍ଛା, ଆପଣଙ୍କର ସେଇ ଯୋଉ ଗଣେଶ ଯୋଉ ଲୋକଟି, ସେ କୋଉଠିକା ଲୋକ?
ସେ କୋଉଠି ହେଲେ ମୁଁ ଜାଣିନି
ସେ କାଲି ସକାଳୁ ଆସିବ, ତାକୁ ଏଠି ବସେଇବ, ଟୋଟାଲ ଛାଡିବନି। ଆମେ ଆଇଲା ପରେ ତା ସହିତ କଥା ହେବା।
ଟୋଟାଲ ବନ୍ଦ କରିଦବ।
ନା, ବନ୍ଦ କରିବେନି। ସେ ଆସିବ, ତାକୁ ଏଠି ବସେଇବେ, ତାପରେ ଆମେ କଥା ହେବା ତା ସହିତ, ତାପରେ ତାକୁ ଯାଇ ଛାଡ଼ିବା।
ଗଣେଶ କି?
ନା, ଗଣେଶ ଯିଏ ବି ହଉ।
କୋଉଟା ଲୋକ?
ଯିଏ ବି ଏଠିକା ଦାୟିତ୍ୱରେ ସିଏ ଅଛି ନା। ଲୋକ ଖାଇବେ କି ନ ଖାଇବେ ସେ କଥା ସିଏ ବୁଝିବ ନା। ଲୋକ ଯୋଉମାନେ ଏଠି ରହିବା ପାଇଁ କଣ ଉପାସ ରହିବେ?
ଲୋକଙ୍କୁ କଣ ଭାବୁଛନ୍ତି ମୁଁ ଜାଣିପାରୁନି ଏମାନେ।
ଗଣେଶ ଯୋଉ ସେ କିଏ ନା?
ପିଓ ପିଓ ବୁଝୁ ସବୁ ଦାୟିତ୍ୱ।
ସେ କାହିଁ ସେ ତ ଦେଲା ଦିନ ଦେଖା।
ଖାଲି ଦେଖେଇ ସେ ଚୁଡ଼ାଟା ଦେଖି 100 ଗ୍ରାମ, 100 ଗ୍ରାମ ହବନି, 100 ଗ୍ରାମ ବି ହବନି। ନେଇଯାଅ, କଣ୍ଟର ପକେଇ ଦବ।
ଭାଇ, ଖାଇ ରାଗ ରୁଷା ରଖି କିଛି ରଖନି ଭାଇ, ଖାଇଦିଅ ଯାହା ମିଳୁଛି। ସକାଳୁ ଦେଖିବା ଯାହା ହବ। ମୂଷାଇଙ୍କୁ ଦେ, ମୂଷାଇ ଦେବେ।
ତମେ ଭିତରେ ରଖୁନ।
ଗୋଟେ ପୁଟୁଳା ଭିତରେ ଗୋଟେ ବିସ୍କୁଟ ପୁରେଇ।
ସମସ୍ତେ ଖାଆନ୍ତୁ, କୋଉ ଜିନିଷ ଏଠି ରଖିବେନି।
ଜଣ ବସିଯାଅ, ଗୋଟେ ଗୋଟେ ବିସ୍କୁଟରେ ଗୋଟେ ଗୋଟେ ଚୁଡ଼ା ପୁରେଇକି ଦେଇଦିଅ ଜଣ ଜଣ।
ସେ ଯୋଉ ଚୁଡ଼ା ଅଛି, ଗୋଟେ ବିସ୍କୁଟ ଗୋଟେ ଚୁଡ଼ା।
ଗୋଟେ
ହଁ, ସେ ଲାଇନ କରିବେ, ଗୋଟେ ଗୋଟେ ପୁରେଇ।
ପ୍ରତ୍ୟେକ ପ୍ୟାକେଟ ଗୋଟେ ବିସ୍କୁଟ ପୁରେଇ ହେଇଯିବ, ସେ ଆଡଜଷ୍ଟ ହେଇଯିବ ରାତିରେ।
ଏଟା କହିବୁ, ଏଟା ପଞ୍ଚାୟତ ତରଫରୁ ତମର ଦିଆ ହେଇନି ବିସ୍କୁଟଟା। ଏଟା ବିସ୍କୁଟଟା ପଞ୍ଚାୟତ ତରଫରୁ ଦିଆ ହେଇନି, ସେଇ କଥା କହିବ।
ଆମେ ଗୋଟେ ଜାଗାରେ ଦେଇ ଯାଉଛୁ, ଆପଣ ମାନେ ବାଣ୍ଟି କୁଣ୍ଟିକି ସବୁ ନେବେ।
ତା ଦେହରେ ଅଛି, ଚିନି ଅଛି, ଇଏ ଅଛି, ଚୁଡ଼ା ଅଛି।
ସବୁ ଅଛି। ତ ବର୍ଷା ହଉଛି, ଆପଣ ମାନେ ବି ସେଠି ନଥିଲେ।
ଶୁଣନ୍ତୁ, ଜିନିଷ ବି ଯାହା ହଉ, ଆପଣ ଟିକେ ସେଫ୍ ଜାଗାରେ ରୁହନ୍ତୁ। ବର୍ଷା ଛାଡ଼ିଗଲା ପରେ ପୁରା ଆସନ୍ତୁ, କାରଣ ବାତ୍ୟାଟା ଗଛ ଫଛ ପଡ଼ିଗଲେ ଅସୁବିଧା, ଆପଣଙ୍କୁ ଅସୁବିଧା ହବ, ଆମକୁ କିଛି ଅସୁବିଧା ନାହିଁ। ଜିନିଷଟା ଆପଣ ଟିକେ ସୁବିଧା ରୁହନ୍ତୁ, ସେଫ୍ ରୁହନ୍ତୁ। ଯଦି ସେଠି ଦିଆହେଇଛି, ସେଇଠି ରୁହନ୍ତୁ।
ଏଠି ଆଉ କଣ ସ୍କୁଲ ଫୁଲ ନାହିଁ କି? ସ୍କୁଲ ଫୁଲ ନାହିଁ କି? ସେଇ ଗୋଟିଏ
ଜେନେରେଟର ଦେଇଥିଲେ, ଜେନେରେଟର ଦେଇଥିଲେ, ଅନ୍ଧାରରେ ଥିଲେ। ଆଚ୍ଛା, ଠିକ ଅଛି, ସେ ଯାହା ହଉ କିଛି, କିନ୍ତୁ ଆପଣ ଟିକେ ସେ କାହିଁକି କହିଲେ ବର୍ଷାଟା ଓଦା ହେଇଯାଇଛି ନା, ବାଇଚାନ୍ସ ପଡ଼ି ପୁଡ଼ା ଯିବ ଗଛ ଫଛ, କାହା ଘର ଅସୁବିଧା। ଆପଣ ଯାଇ ସେ ଯୋଉଠି ଦିଆ ହେଇଛି ସେଠି ରୁହନ୍ତୁ।
ଆପଣ ସେଠି ରୁହନ୍ତୁ। ଯଦି ବି ସେମାନଙ୍କ ତରଫରୁ ଖାଇବା ପିଇବାରେ କିଛି ଅସୁବିଧା ହୁଏ, ଆମକୁ ଜଣାନ୍ତୁ। ଆମର
ସେ ଲିପୁ ଅଛି, ଲିପୁକୁ ଜଣେଇବେ, ସେ ଆମକୁ ଫୋନ କରିବେ, ଆମେ ଆସିକି ପହଞ୍ଚିବୁ।
ସବୁ ଟାଇମରେ ଆମେ ଆସିକି ପହଞ୍ଚିବୁ, ହେଲା। ତେଣୁ ଆପଣ ସେଫ୍ଲି ଯାଇକି ରୁହନ୍ତୁ, ସେଫ୍ ଜାଗାରେ ହିଁ ରୁହନ୍ତୁ।
ଆସିଲୁ ଆମେ।
ଆପଣ ସାର୍ ଏଇଟା ଟିକେ ଲକ୍ଷ୍ୟ କରନ୍ତୁ, ଆଉ ସାର୍ ସେପଟରେ ଆହୁରି ଗୋଟେ ରହିଲା ସାର୍, ସେଇଟା ଟିକେ ଲକ୍ଷ୍ୟ। ଏଇ ଦୁଇଟା ଜାଗା ଆଉ ସାର୍ ଆଉ ଗୋଟେ ସାର୍ ଏଇଠି ବି ସାର୍ ନିହାତି ଗୋଟେ ସାର୍ ଗୋଟେ ପୁଲ ଭଳିଆ ଗୋଟେ ଛୋଟଟେ ଦରକାର ଏଇଠି ସାର୍, ପୁଲ ଭଳିଆ ନିହାତି ଗୋଟେ ଦରକାର।
ଏଇ ଯୋଉ ରୋଡଟା ଦେଖାଯାଉଛି, ଏଟା ଆରଡି ରୋଡ ହେଇଯିବା କଥା।
ମୁଁ ନିଜେ 15 ଗୁଣ୍ଠ ବିଲର ଦିଟା ପୋଖରୀ କାଟି ମାଟି ପକେଇଛି ମୋ ନିଜ ଜାଗାରୁ।
କିଏ କଣ ପାଇଁ? ଆଚ୍ଛା, କମ୍ପ୍ଲେନ କିଏ କଲା ସେଟା ବନ୍ଦ ହେଲା?
ଏଇ ଲୋକ କଲେ, ଏଇ ଗାଁ ଲୋକ କଲେ। ହଁ, ସାର୍ ବି ଜାଣିଛନ୍ତି। ଏଇ ଘରଟା ସାର୍ ପଡ଼ିଛି, ଏଇ ପଟା ପୁରା ପଡ଼ିଛି। ହଁ, ଆରଥର।
ସେଟା ପୁରା କଣାଟା ଅଛି ବୋଧେ ନାଇଁ? ହଁ, ଚକା ହୁଡ଼ି ହେଇଯିବ ପାଣି।
କୋଉଠି ବାବୁଲା ତୁମର?
ହୁଁ।
ସେଇଟା ଉଲ୍ଟା ଯାଉଛି, ସେଇଟା ହିଁ ପାଣି ଯିବାଟା ସେଇଟା ବାଟ। ସେଇଟା ସେଇ ମୁହଁଟା ଛାଡ଼ିକି ମୁଁ ଯୋଉ ଡ୍ରେନ୍ଟା କରିବି, ସେଇଟା ବାହାର କରି ପଳେଇବ। R&B।